କରୋନା ପ୍ରଭାବିତ ଇରାନରୁ ଭାରତୀୟଙ୍କୁ ଉଦ୍ଧାର କରି ଅଣାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ C-17 globe master ତେହେରାନରୁ 58 ଜଣ ଭାରତୀୟଙ୍କୁ ଧରି ଗାଜିଆବାଦ ହିଣ୍ଡ ଏୟାରବେସ୍ରେ ପହଞ୍ଚିଛି। ଭାରତୀୟଙ୍କୁ ଉଦ୍ଧାର କରିବାରେ ଇରାନ ସ୍ଥିତ ଭାରତୀୟ ଦୂତାବାସ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହାସହ ବାୟୁସେନା ଯବାନଙ୍କୁ ମଧ୍ୟ ଜୟଶଙ୍କର ସାଧୁବାଦ ଜଣାଇଛନ୍ତି। ଚୀନ, ଇଟାଲୀ ପରେ ଇରାନରେ କରୋନା ବ୍ୟାପୁଥିବାରୁ ସେଠାରେ ଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେଇଥିଲେ। ଏନେଇ ବୈଦେଶିକ ବ୍ୟାପାର ବିଭାଗ ସମସ୍ତ ପ୍ରସ୍ତୁତି କରିଥିଲା। ଏହାପରେ ଗତ ରାତି 8:30ରେ ଗ୍ଲୋବ୍ ମାଷ୍ଟର ତେହେରାନ ଯାତ୍ରା କରିଥିଲା। ରାତି 2ଟାରେ ପହଞ୍ଚିବା ପରେ ସକାଳ 4ଟାରେ ସେଠାରୁ ଉଡ଼ାଣ ଆରମ୍ଭ କରିଥିଲା। କରୋନା ପ୍ରଭାବିତ ଇରାନରୁ ଭାରତୀୟଙ୍କୁ ଉଦ୍ଧାର କରି ଅଣାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ C-17 globe master ତେହେରାନରୁ 58 ଜଣ ଭାରତୀୟଙ୍କୁ ଧରି ଗାଜିଆବାଦ ହିଣ୍ଡ ଏୟାରବେସ୍ରେ ପହଞ୍ଚିଛି। ଭାରତୀୟଙ୍କୁ ଉଦ୍ଧାର କରିବାରେ ଇରାନ ସ୍ଥିତ ଭାରତୀୟ ଦୂତାବାସ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହାସହ ବାୟୁସେନା ଯବାନଙ୍କୁ ମଧ୍ୟ ଜୟଶଙ୍କର ସାଧୁବାଦ ଜଣାଇଛନ୍ତି। ଚୀନ, ଇଟାଲୀ ପରେ ଇରାନରେ କରୋନା ବ୍ୟାପୁଥିବାରୁ ସେଠାରେ ଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେଇଥିଲେ। ଏନେଇ ବୈଦେଶିକ ବ୍ୟାପାର ବିଭାଗ ସମସ୍ତ ପ୍ରସ୍ତୁତି କରିଥିଲା। ଏହାପରେ ଗତ ରାତି 8:30ରେ ଗ୍ଲୋବ୍ ମାଷ୍ଟର ତେହେରାନ ଯାତ୍ରା କରିଥିଲା। ରାତି 2ଟାରେ ପହଞ୍ଚିବା ପରେ ସକାଳ 4ଟାରେ ସେଠାରୁ ଉଡ଼ାଣ ଆରମ୍ଭ କରିଥିଲା।